ଜୁହାର, ଜୟ ମା ସମଲେଇ, ଜୟ ମା ମଙ୍ଗଳା। ମୁଇଁ ନମିତା ନନ୍ଦ, ମୋର ସମ୍ବଲପୁରୀ ବ୍ଲଗ୍ ନନ୍ଦ ଫ୍ୟାମିଲି ସମ୍ବଲପୁରୀ ବ୍ଲଗ୍ ଆପଣଙ୍କୁ ସବକୁ ସ୍ୱାଗତ କରୁଛେ ଫ୍ରେଣ୍ଡସ୍। ଆଉ ଏଇଟା ହେଉଛି ନୂଆଖାଇ ଦିନର ଭିଡ଼ିଓ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ଟିକେ ଆପଣଙ୍କ ନିକେ ବହୁତ ଲେଟ୍ରେ ଯାଉଛି, ସେଥିଲାଗି ସେଟାକେ ଟିକେ ଇଗ୍ନୋର କରିବେ ଆଉ ମୋର ଭିଡ଼ିଓକେ ଦେଖିବେ, ଲାଷ୍ଟ ତକ୍ ୱାଚ୍ କରିବେ ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମେ ଗାଁକେ ଏଇଟା ଯାଇଛୁଁ। ଆମର୍ ଗାଁରେ ଦେଖୁନ୍, ଏନ୍ତା ହିସାବରେ ନୂଆ ଖୁଆହେସି। ଆମେ ନୂଆଖାଇ ଦିନ ସକାଳୁ ସମସ୍ତେ ଗାଧେଇ ବୁଡ଼ି, ସକାଳଟା ତ ସବୁଆଡ଼େ ସବୁ ଗଧା ବୁଡ଼ା କରସନ୍, ଆମେ ବି ହେନ୍ତା ଗାଧେଇ ବୁଡ଼ି କରି ଆଏସୁଁ। ତାପରେ ଘରେ ପୂଜା ନେଇ କରୁ, ଆମେ ଆଗ ବାହାରକେ ପୂଜା କରି ଯାଏସୁଁ, ଯେନ୍ଟାକି ଆମର୍ ଇନେ ଭାଷାରେ ଦାଧର ବୋଲସନ୍। ଆମେ ସେଟା ସେ ଦାଧରକେ ଯାଇକରି ସେନେ ପୂଜା ପାଠ କରି କରି ଆସିଲା ପରେ ଯାଇ ଘରେ ପୂଜା ପାଠ କରି କରି ନୂଆ ଚୁରା କୁଣା ଲଗାସୁଁ ଫ୍ରେଣ୍ଡସ୍। ତ ଦେଖୁନ୍, ଆମେ ସକାଳୁ ଗାଧା ବୁଡ଼ା ସରି କରି ସବୁ ମାନେ କାମ ଧାମ ସାରି ଦେଇଥିଲୁ। ତାପରେ ଆମର୍ ଯେନ୍ ମୋର୍ ଶ୍ୱଶୁର, ମୋର୍ ହଜବେଣ୍ଡ, ଏନ୍ତା କରି ଯେତେ ଯାଏସନ୍ ମାନେ ଜେଣ୍ଟସ୍ ମାନେ ସମସ୍ତେ ବାହାରକେ ଦାଧରକେ ପୂଜା କରି ଯାଏସନ୍। ତ ସେ ଭିଡ଼ିଓଟା ମୁଇଁ କ୍ୟାପଚର୍ ନେଇ କରି ତ ସେଟା ମୁଇଁ ଆପଣମାନଙ୍କର ନେଇ ଦେଖେଇ ପାରି। ତ ନେକ୍ସଟ ଇୟର୍ ସେଟା ବି ଆପଣମାନଙ୍କୁ ଦେଖାମି। ସେଟା ବାହାରୁ ପୂଜା କରି କରି ଆସି ସାରିଲା ପରେ ମାତା ଯେତେବେଲେ ସେମାନେ ବାହାରୁ ପୂଜା କରି କରି ଆଏସନ୍, ତାଙ୍କର ଗୋଡ଼ ଧୁଆଯାଏସି। ତାପରେ ଏଇଟା ଯେନ୍ଟାକି ପିଦର କୁହାଯାଏସି, ପିତୃପିତାକେ ମାନେ ରଖାଯାଏସି, ମଶାନ ବୋଲସନ୍। ସେନେ ଏଇଟା ମୋର୍ ଦେଢ଼ ଶ୍ୱଶୁର ପୂଜା କରୁଛନ୍। ଆଉ ଫ୍ରେଣ୍ଡସ୍, ଇଟା ଘରର୍ ଯେ ବଡ଼ ସେ ଏକା ପୂଜା କରସନ୍। ତ ମୋର୍ ବବା ଶ୍ୱଶୁର ପୂଜା କରୁଥିଲେ, ତାପରେ ମୋର୍ ବବା ଶ୍ୱଶୁର ଖରାପ ହେଲାକେ ତାଙ୍କର ପୁଅ ପୂଜା କରୁଛନ୍। ତାପରେ ସେ ଯେତେବେଲେ ପୂଜା ନାଇଁ କରିପାରିବେ, ତାଙ୍କର ବଡ଼ ପୁଅ ପୂଜା କରିବେ। ହେନ୍ତା ଆମର୍ ଏନେ ଏନ୍ତା ରିବାଜ ଅଛି। ତ ଏଇଟା ମୋର୍ ଦେଢ଼ ଶ୍ୱଶୁର ଏଇଟା ଯେନେ ଆମର୍ ପିତୃ ପିତା ଯେନେ ପିଦର କରିଛୁଁ, ସେନେ ଏଇଟା ପୂଜା ପାଠ କରୁଛନ୍। ତ ଏଇଟା ଘର ଥିଲା ଫ୍ରେଣ୍ଡସ୍, ଘରଟା ଭାଙ୍ଗି ଯାଇଛେ। ତ ଏଇଟା ଘର ନେଇ ବନାବାର୍ ତାଲ୍, ତ ଏଇଟା ସେନେ ଏକା ପୂଜା କରାହଉଛେ। ଆଉ ଏଇନେ ଏଇଟା ଏନ୍ତା ହିସାବରେ ଆମେ ନୂଆଖାଇ ଦିନ ପୂଜା ପାଠ କରସୁଁ। ତ ମୋର୍ ଦେଢ଼ ଶ୍ୱଶୁର ଏଇଟା ପୂଜା ପାଠ ସବୁ କରୁଛନ୍। ଆମେ ନୂଆଖାଇ ଦିନେ ବହୁତ ଭଲ୍ ଲାଗ୍ସି, ଯେ ଯେନେ ଥିଲେ ବି ନିଜର୍ ଗାଁକେ ନିଜର୍ ମାଟିକେ ଆଏସି ଆଉ ମିଳିମିଶି କରି ସମସ୍ତେ ନୂଆ ଖାଇସନ୍। ସେଟା ଏକା ନୂଆଖାଇ କୁହାଯାଏସି। ନୂଆଖାଇଟା ନୂଆ ଚୁରାକୁଣା, ଯେନ୍ଟା ନୂଆ ଧାନ୍, ସେଟାକେ ଲଗାଯାଏସି ମା ସମଲେଇ, ମା ମଙ୍ଗଳାଙ୍କ ଠାନେ, ନିଜର ପିତୃପିତାଙ୍କ ଠାନେ, ଗଣେଶ ମହାପ୍ରଭୁଙ୍କ ଠାନେ। ଏଇଟା ଆମର ପୂଜା କରୁଛନ୍। ତ ଫ୍ରେଣ୍ଡସ୍, ମୋର୍ ଆଉ ଗୋଟେ ବ୍ଲଗ୍ ବି ଥିଲା, ନମିତା ନନ୍ଦ ଡେଲି ବ୍ଲଗ୍, ଯେନ୍ଟାକି ହ୍ୟାକ୍ ହେଇଗଲା ଆଉ ସେଟା ଆଉ ନେଇ ଚଲବାର୍ ନ। ସେଥିର୍ଲାଗି ଏଇଟା ଗୋଟେ ମୁଇଁ ଫେର୍ ନୂଆ ବ୍ଲଗ୍ଟେ, ମାନେ ନୂଆ ଚ୍ୟାନେଲ୍ଟେ ଖୋଲିଛେଁ, ନନ୍ଦ ଫ୍ୟାମିଲି ସମ୍ବଲପୁରୀ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ମୋର୍ ନମିତା ନନ୍ଦ ଡେଲି ବ୍ଲଗ୍ ଚ୍ୟାନେଲ୍ ଯେନ୍ତା ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରୁଥିଲେ ଆଉ ମୋର୍ ଚ୍ୟାନେଲ୍କେ ଯେନ୍ତା ସବସ୍କ୍ରାଇବ୍ କରିଥିଲେ, ମୋର୍ ଇ ଚ୍ୟାନେଲ୍କେ ବି ସମସ୍ତେ ଲାଇକ୍ କରବ, ମାନେ ସବସ୍କ୍ରାଇବ୍ କରିକିରି ଭିଡ଼ିଓ ମାନେ ଲାଷ୍ଟ ତକ୍ ୱାଚ୍ କରିକିରି ଲାଇକ୍, କମେଣ୍ଟ, ସେୟାର କରବ ଫ୍ରେଣ୍ଡସ୍ ବୋଲି ମୋର୍ ଆଶା। ତ ଚାଲ ଫ୍ରେଣ୍ଡସ୍, ମୁଇଁ ଆଉ ମୋର୍ ଇଣ୍ଟ୍ରୋଡକ୍ସନ୍ କାଣା ଦେମି? ଯେନ୍ମାନେ ମୋର୍ ମାନେ ନମିତା ନନ୍ଦ ଡେଲି ବ୍ଲଗ୍ ଦେଖିଥିବେ, ସେମାନେ ମୋର୍ ଜାନିଥିବେ ଆଉ ଇ ଭିଡ଼ିଓ ମାଧ୍ୟମରେ ବି ମୋତେ ଜାନିପାରିବେ ଆପଣମାନେ, ମୋର୍ ଆବାଜକେ ବି ଜାନିପାରିବେ, ମୋତେ ଦେଖିଲେ ବି ଜାନିପାରିବେ ଯେ ମୁଇଁ ସେଇ ନମିତା ନନ୍ଦ ଏ। ତ ଫ୍ରେଣ୍ଡସ୍, ଖାଲି ଚ୍ୟାନେଲ୍ ଚେଞ୍ଜ ହେଇଯାଇଛେ। ଚ୍ୟାନେଲ୍ ଯେତେବେଲେ ଚେଞ୍ଜ ହେଲା, ମୋତେ ବହୁତ ଖରାପ ଲାଗିଲା, ସେଥିର୍ଲାଗି ମୁଇଁ ଆଉ ଚ୍ୟାନେଲ୍ ଖୋଲି ନେଇଥାଇ। ତ ଦେଖୁନ୍, ଏଇଟା ଘରକେ ଆସିଲୁ ଆମର୍ ସେନେ ପୂଜା କରି କରି। ଏଇଟା ମୋର୍ ହଜବେଣ୍ଡ ଏଇଟା ବାହାର ଖିରି ପୁରା ବାଢ଼ୁଛନ୍ ଦନାମାନଙ୍କୁ। ଆଉ ଏଇଟା ତ ଜେଣ୍ଟସ୍ ମାନେ ପୂଜା କରସନ୍, ଲେଡ଼ିଜ୍ ପୂଜା ପାଠ ନେଇ କରନ୍। ଲେଡ଼ିଜ୍ ମାନଙ୍କର କାମ ଖାଲି ରନ୍ଧା ବଢ଼ା। ତ ଏଇଟା ମୋତେ ଭଲ୍ ନାଇଁ ଲାଗୁଥାଏ, ତ ମୋର୍ ଦେରେନ୍, ଯେନ୍କି ମୋର୍ ଦିଅର୍, ସେ ରନ୍ଧା ବଢ଼ା ସବୁ କରୁଛେ। ଆଉ ମୋର୍ ଦିଅର୍ ବି ନାଇଁନ, ସେ ବାହାରକେ କାମ କରି ଯାଇଛନ୍, ତ ସେ ନୂଆଖାଇକେ ଆଉ ଆସି ନାଇଁ ପାରିଲେ। ତ ଆମେ ଦୁଇ ଭଉଣୀ ଆମେ ମିଶିକରି ଗୁଟେ ଇ ବର୍ଷ ନୂଆଟା ଖାଇଲୁ, ବହୁତ ଖୁସି ଲାଗଲା। ଆଉ ଆଶା କରମି ଏନ୍ତା ମିଳିମିଶି କରି ଏକା ନୂଆ ଖାଇବାର୍ କଥା। ଆଶା କରମି ଆର ବର୍ଷ ବି ଯେନ୍ତା ଏନ୍ତା ମିଶିକରି ଏକା ଆମେ ନୂଆ ଖାଇସୁଁ ବୋଲିକିରି। ତ ଏଇଟା ମୋର୍ ହଜବେଣ୍ଡ ଫେର୍ ଘରେ ଆସିକରି ମା ମଙ୍ଗଳା କୁଠିନେ ପୂଜା ପାଠ ଫେର୍ କରୁଛନ୍ ତାପନି। ଆଉ ଇନୁ ପୂଜା ପାଠ କରି ସେନେ ଚୁରାକଣା ଫେର୍ ଲଗାବେ। ଇନେ ପୂଜା ପାଠ କରି କରି ଚୁରାକଣା ଲଗେଇ ସାରିଲା ପରେ ତାପରେ ସମସ୍ତେ ଆମେ ମିଶିକରି ଚୁରାକଣା ଚାମୁ, ଯେନ୍ଟାକି ନୂଆଖାଇ କୁହାଯାଏସି। ତାପରେ ଆମର୍ ନୂଆଖାଇଟା ସେଟା ନୂଆ ଖାଇବାଟା ପୁରା ହେବା। ତ ଫ୍ରେଣ୍ଡ, ଦେଖୁନ୍, ଏଇଟା ମୋର୍ ହଜବେଣ୍ଡ ପୂଜା ପାଠ ଚାଲିଛେ ତାକର୍। ଭିଡ଼ିଓ ଲମ୍ବା ଥିଲା, ତ ସେଥିର୍ଲାଗି ମୁଇଁ ଭିଡ଼ିଓକେ ମାନେ ସ୍ପିଡ଼ କରିଦେଇଛେଁ। ଆଉ ଲମ୍ବା ହେଲେ ଭିଡ଼ିଓ ଦେଖବାକେ ବି ପସନ୍ଦ ନାଇଁ କରନ ବୋଲିକିରି ବି ଟିକେ ସର୍ଟ କରବାର୍ ଲାଗି ମୁଇଁ ଭିଡ଼ିଓକେ ମାନେ ସ୍ପିଡ଼ କରିଦେଇଛେଁ ଫ୍ରେଣ୍ଡ। ମୋର୍ ଭିଡ଼ିଓ ଦେଖିବେ, ଭଲ୍ ଲାଗଲେ କମେଣ୍ଟ କରିକରି କହିବେ ଫ୍ରେଣ୍ଡ। ତ ଏନ୍ତା ହିସାବରେ ଏଇଟା ଆମର୍ ଗାଁରେ ନୂଆଖାଇ ହେସି। ସମସ୍ତେ କିଏ କେନ୍ତା କେନ୍ ଆଡ଼େ ଖାଉଥିବେ ନୂଆ, ମୁଇଁ ତ କହି ନାଇଁ ପାରେ, କିନ୍ତୁ ଆମର୍ ଇନେ ଏନ୍ତା ହିସାବରେ ଖୁଆଯାଏସି। ଆମର୍ ସମ୍ବଲପୁରିଆ, ସୋନପୁରିଆ, ଆମେ ତ ସମ୍ବଲପୁରିଆ ନେଇସେ, ଆମେ ସମ୍ବଲପୁରିଆ ହେଲେ ଆମେ ସୋନପୁରିଆ। ତ ସୋନପୁରିଆ ହିସାବରେ ଆମେ ଏନ୍ତା ହିସାବରେ ଏଇଟା ନୂଆ ଖାଉଛୁଁ। ଆକ୍ଚୁଆଲିରେ ମୋର୍ ମା ଘର ହଉଛି ବଲାଙ୍ଗୀର, ଆମର୍ ଶାଶୁଘର ହଉଛେ ସୋନପୁର ଡିଷ୍ଟ୍ରିକ୍ଟ। ତ ଅଲଗା ଅଲଗା ଡିଷ୍ଟ୍ରିକ୍ଟ। ତ ସୋନପୁର ଡିଷ୍ଟ୍ରିକ୍ଟରେ ଏନ୍ତା ହିସାବରେ ନୂଆ ଖାଉଛନ୍ ଦେଖୁନ୍। ଆଉ ସୋନପୁରରେ ତ ମା ସୁରେଶ୍ୱରୀକେ ସମସ୍ତେ ମାନସନ୍, ସମ୍ବଲପୁରରେ ମା ସମଲେଇକେ ମାନସନ୍, ଆଉ ବଲାଙ୍ଗୀରରେ ବି ମା ସମଲେଇକେ ମାନସନ୍। ହେଲେ ମୁଇଁ ହଉଛେ ମା ମଙ୍ଗଳାଙ୍କର ଭକ୍ତ। ମା ମଙ୍ଗଳା ହଉଛନ୍ ମୋର୍ ସବୁଠାନୁ ପ୍ରିୟ ମା। ତ ଦେଖୁନ୍, ଏନେ ମଙ୍ଗଳା କୁଠିରେ ଏଇଟା ପୂଜା ପାଠ କରାଯାଉଛି। ତାପରେ ଆମେ ଚୁଡ଼ାକଣା ଖାଇମୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଇ ଭିଡ଼ିଓରେ ଏକା ମୁଇଁ ମୋର୍ ଇଣ୍ଟ୍ରୋଡକ୍ସନ୍ ଦେଇଦେଲି ଆପଣଙ୍କୁ, ତ ଆପଣ ଜାଣିପାରିଥିବେ ମୁଇଁ କିଏ ଯେ। ତ ନୂଆଖାଇ ଭଲ୍ ଲାଗ୍ସି। ଆପଣମାନଙ୍କର ଘରେ କେନ୍ତା କରି ନୂଆ ଖାଇଲେ ମତେ କମେଣ୍ଟ କରି କରି କହେବେ। ଆଉ କାଣା କହେମି, ଦେଖୁନ୍, ଏବେକା ଏଇଟା ଆମର କକା ଶ୍ୱଶୁର ଚୁଡ଼ାକୁଣା। ଏଇଟା ହଉଛେ କୁରେ ପତର, ଏଇଟା ତ ସବେ ଜାନୁଥିବେ କୁରେ ପତର ବୋଲି। ଏଇଟା ଧାନ, ଚୁଡ଼ା, ନଡ଼ିଆ, ଚିନି, କ୍ଷୀର ଦେଇକରି ଏଟାକେ ଚୁଡ଼ାକୁଣା କରାହେଇଛେ। ଧାନକେ ଭାଜି କରି ଚୁରି ଚୁରା କରି ସମସ୍ତେ ଯେନ୍ତା କରସନ୍, ଆମେ ବି ହେନ୍ତା କରିଛୁ। ତାପରେ ଏଇଟା ମୋର କକା ଶ୍ୱଶୁର ପତରେ ସମସ୍ତଙ୍କୁ ବାଢ଼ୁଛନ୍ ଦେବାର୍ ଲାଗି। ଆମେ ସମସ୍ତେ ଏଇଟା ଖାଇମୁ। ଏଇଟା ଖାଇସାରିଲା ପରେ ଯେ କ୍ଷୀରି, ଭାତ, ପୁରୀ ଯାହା ଖାଇବାର ଅଛି। ଏଇଟା ହଉଛି ଆମ ନୂଆଖାଇର। ତ ଦେଖୁନ୍, ଏଇଟା ମୋର୍ ହଜବେଣ୍ଡ ସମସ୍ତଙ୍କୁ, ଛୁଆମାନଙ୍କୁ, ଏଇଟା ମୋର୍ ଝିଅ ପୁଅ ଆଉ ମୋର୍ ଦିଅରର ଦୁଇଟା ପୁଅ ଝିଅକେ ଏଇଟା ଚୁଡ଼ାକୁଣା ଦେବେ। ତାପରେ ମତେ ଫେର୍ ଦେବେ, ମୋର୍ ହଜବେଣ୍ଡକେ ବି ଦେବେ। ଏଇଟା ଖାଇସାରିଲା ପରେ ଯେ ଆମେ କ୍ଷୀରି ଫିରି ଯାହା ବି କରାହେଇଛେ, ଯିଏ ଯାହା କରିପାରିଲା, ତା ଖାଇକରି ଆମର୍ ନୂଆଖାଇଟା ସରାମୁ। ଏଇଟା ମୁଇଁ ମୋର୍ କକା ଶ୍ୱଶୁରକେ ମୁଡ଼ିଆ ଗୁଟେ ମାଇଲି। ଆମର୍ ମୁଡ଼ିଆ ମରା ତ ଆମର୍ ହିନ୍ଦୁ ସମାଜରେ ମେନ୍ ଆଏ। ତାପରେ ଏଇଟା ମୋର୍ କକା ଶ୍ୱଶୁର ତାକର୍ ବହକେ ବି ଦେବେ। ଆଉ ଆମେ ଏଇଟା ଚୁଡ଼ାକଣା ଚାବଲୁ। ବହୁତ ଭଲ୍ ଲାଗଲା ଫ୍ରେଣ୍ଡସ୍ ନୂଆଖାଇଟା ଏଥର। ଆଉ ଏନ୍ତା ଖାଇବାର୍ କଥା ସମସ୍ତେ ମିଳିମିଶିକିରି। ଦେଖୁନ୍, ଏଇଟା ଫେର୍ ଆମେ ଏବେ ଏଇଟା ଚୁଡ଼ାକଣା କୁଣି ସରିଗଲା ଖାଇବାରଟା। ତାପରେ ସେଟା ଭାତ ଯାହା ରନ୍ଧା ହେଇଛେ, ଯାହା ଯେତେ ଶକ୍ତି ହିସାବରେ ଏଇଟା ମାନେ ଛୁଆମାନଙ୍କୁ ବାଢ଼ି ଦିଆ ସାରିଲାନ। ଛୁଆମାନେ ଖାଉଛନ୍ ଏଇଟା ଖୁସି, ବହୁତ ଖୁସି ମଜାରେ ଖାଉଛନ୍। ମୋର୍ ହଜବେଣ୍ଡ ତଲେ ବସି ନାଇଁ ପାରନ୍, ଖଟେ ବସିକରି ଖାଉଛନ୍। ତ ଆମେ କାଣା କାଣା କରିଥିନୁ କହିଦଉଛେଁ, ଦେଖେଇ ତ ନାଇଁ ପାରିଲି। ଡାଲ୍ କରିଥିନୁ, ପନିର୍ କରିଥିନୁ ଆଉ କ୍ଷୀରି କରିଥିନୁ। ତ ଫ୍ରେଣ୍ଡସ୍, ଦେଖୁନ୍, ମୋର୍ ପୁଅ ଝିଅଙ୍କର ଡାନ୍ସ ଟିକେ ଆପଣ ଦେଖୁନ୍। ଆଉ ଭିଡ଼ିଓଟା ଏଇନା ଚାଲିନି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ରହିଲି, ବାଏ।
ଏ ରହ ନାଇଁ।
ସମ୍ବଲପୁରୀ ଗୁଡ଼ିଆ। ଏ ସମ୍ବଲପୁରୀ ଲଗା ଖାଲି। ଏଇଟା ଲଗା।
ମୋର ପୁଅ ନାଚି ନାଇଁ ଜାନବାରେ।